ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ବୋଉ ବୁଟୁ ସିନେମାର ରେକର୍ଡ ଭାଙ୍ଗି ସାରିଛି ଦର୍ଶକ ବନ୍ଧୁ। 5200 ଟିକେଟ ବିକ୍ରି ବାବୁସାନଙ୍କ ରେକର୍ଡ ବି ମଧ୍ୟ ଭାଙ୍ଗି ସାରିଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏଭଳି ଷ୍ଟାର, ନିଜ ଷ୍ଟାର୍ଡମରେ ସିନେମାକୁ ଚାଲିବା କ୍ଷମତା ରହିଛି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏବେ ପଛରେ ପଡ଼ିଗଲେ। ବାବୁସାନ ମହାନ୍ତି ପଛରେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବୋଉ ବୁଟୁ ସିନେମାର ରେକର୍ଡ ଫାର୍ଷ୍ଟ ଡେ ଅନଲାଇନ୍ ବୁକିଂକୁ ଦେଖି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବା ଦମ ରହିଛି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ବକ୍ସ ଅଫିସ ଫାର୍ଷ୍ଟ ଡେର ଶୁଣନ୍ତୁ ଦର୍ଶକ ବନ୍ଧୁ। ଫାର୍ଷ୍ଟ ଡେର ବକ୍ସ ଅଫିସ 5400 ଲୋକ ଖାଲି ବୁକିଂ କରିଥିଲେ ଅନଲାଇନରେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ପାଖାପାଖି 5230 ଲୋକ ଅନଲାଇନରେ ବୁକିଂ କରିଛନ୍ତି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତିକୁ ବି ପଛରେ ପକେଇବ ଅନୁଭବ ମହାନ୍ତିଙ୍କ ଚାରିଧାମ। ତ ଫାର୍ଷ୍ଟ ଡେ କଲେକ୍ସନକୁ ତ ପଛରେ ପକେଇଛି, ଅନୁଭବ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇଲେ ଅନୁଭବ ମହାନ୍ତି। କିନ୍ତୁ ଆଗାମୀ ଦିନରେ କ'ଣ ବାବୁସାନ ମହାନ୍ତିଙ୍କ ରେକର୍ଡ କ'ଣ ଭାଙ୍ଗିବେ କି ଅନୁଭବ ମହାନ୍ତି? ଦର୍ଶକ ବନ୍ଧୁ, ହଁ, କାରଣ ଏ ସିନେମାକୁ ଦେଖି ସମସ୍ତଙ୍କ ମନରେ ଗୋଟେ କ୍ୱଶ୍ଚିନ୍, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା କ'ଣ ପଛରେ ପକେଇବ? ଦର୍ଶକ ବନ୍ଧୁ, ହଁ, ଏଇ ସିନେମା ଆଗାମୀ ଦିନରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବ। କାରଣ ଏ ସିନେମା ଦେଖନ୍ତୁ, ଆଜିକା ଦିନରେ ଯେଉଁଭଳି ବର୍ଷା ସାରା ଓଡ଼ିଶାରେ, ସେଇଭଳି ବି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ଫାର୍ଷ୍ଟ ଡେ କଲେକ୍ସନ ଅନଲାଇନର ପଛରେ ପକେଇ ଦେଇଛି ଅନୁଭବ ମହାନ୍ତିଙ୍କର। ଯେଉଁଭଳି ରେକର୍ଡ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବାବୁସାନ ମହାନ୍ତିଙ୍କ ରେକର୍ଡ ମଧ୍ୟ ନିଶ୍ଚୟ ଭାବରେ ଭାଙ୍ଗିବ। ଆପଣମାନେ ମନେ ରଖ, ଲେଖିକି ଦଉଛି ଦର୍ଶକ ବନ୍ଧୁ। ଏଇଭଳି ଯଦି ବକ୍ସ ଅଫିସରେ ଯଦି ହୋଲ୍ଡ ରଖେ, ତାହେଲେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ରେକର୍ଡ ବି ଭାଙ୍ଗିବ ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା। ଚାରିଧାମ ସିନେମା ଏଭଳି କନସେପ୍ଟ, ସାରା ଭାରତରେ ବି ମଧ୍ୟ ଯଦି ଭଲ ପ୍ରମୋସନ ଯଦି ହୁଏ ଦର୍ଶକ ବନ୍ଧୁ, ଏ ସିନେମାକୁ ଆଗାମୀ ଦିନରେ ବୋଉ ବୁଟୁ ସିନେମାର ରେକର୍ଡ ବି ଭାଙ୍ଗିବ। ଦର୍ଶକ ବନ୍ଧୁ, ଆପଣଙ୍କ ସପୋର୍ଟ ଦର୍ଶକ ବନ୍ଧୁ, ଏ ସିନେମାକୁ ନିଶ୍ଚୟ ଭାବରେ ଦିଅନ୍ତୁ। କାରଣ ଏ ସିନେମା ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇଲା ଭଳି ଦମ ରହିଛି। ଏ ସିନେମାର କନସେପ୍ଟ ଦେଖନ୍ତୁ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବ ନିଶ୍ଚୟ ଭାବରେ। ଏ ସିନେମାକୁ ଯଦି ହୋଲ୍ଡ ବକ୍ସ ଅଫିସରେ ଦେଖିବାକୁ ମିଳେ, ତାହେଲେ ଆଗାମୀ ଦିନରେ ବାବୁସାନ ମହାନ୍ତିଙ୍କ ରେକର୍ଡ ଭାଙ୍ଗି ଓଡ଼ିଶାର ସବୁଠୁ ହାଇଏଷ୍ଟ ଗ୍ରସିଂ ମୁଭି ମଧ୍ୟ ସାଜିବ ଆଗାମୀ ଦିନରେ।